ପିଲାମାନେ, ଆମ ସହିତ ଆଜିର ମଞ୍ଚରେ ସମ୍ମାନିତ ଅତିଥି ଭାବରେ ଉପସ୍ଥିତ ଅଛନ୍ତି ମାନ୍ୟବର ମନ୍ତ୍ରୀ ମହୋଦୟ, ଯିଏ ଯେତେବେଳେ ଆପଣଙ୍କ ଭଳି ଶିଶୁ ହେଇଥିଲେ ତାଙ୍କ ମନରେ ମଧ୍ୟ ନିଜ ଭବିଷ୍ୟତକୁ ନେଇକି ଅନେକ ଆଶା, ଅନେକ ସ୍ୱପ୍ନ, ଆକାଂକ୍ଷା ଥିଲା। ବଡ଼ ହେଲେ କିଛି ଭିନ୍ନ କରି ଦେଖେଇବି, ପ୍ରାପ୍ତବୟସ୍କ ହେଲେ ମୁଁ ବି ଉଦାହରଣ ସୃଷ୍ଟି କରିବି। ଆଉ ଆଜି ରାଜ୍ୟର ମାନ୍ୟବର ମନ୍ତ୍ରୀ ଭାବରେ ରାଜ୍ୟବାସୀଙ୍କର ସେବା କରିବା ସହିତ ପଞ୍ଚାୟତିରାଜ, ପାନୀୟ ଜଳ ବିଭାଗ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ପରି ଗୁରୁ ଦାୟିତ୍ୱ ସେ ନିଜେ ତୁଲାଉଛନ୍ତି। ଆଜିର ମଞ୍ଚରେ ସମ୍ମାନିତ ଅତିଥି ଭାବରେ ଆମେ ତାଙ୍କୁ ପାଇ ବେଶ ଗର୍ବିତ। ଜୋରଦାର କରତାଳି ସହିତ ଆସନ୍ତୁ ସ୍ୱାଗତ କରିବା ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରବି ନାରାୟଣ ନାୟକ ମହୋଦୟଙ୍କୁ ଏବଂ ଅନୁରୋଧ କରିବୁ ଆମର କୁନି କୁନି ଶିଶୁଙ୍କ ପାଇଁ ନିଜର ଅଭିଭାଷଣ ରଖିବେ।
ଜୟ ଜଗନ୍ନାଥ। ଉତ୍ସାହର ପ୍ରାରମ୍ଭ ଦିବସ ପରିପ୍ରେକ୍ଷୀରେ ଆଜିକାର ବରେଣ୍ୟ ମୁଖ୍ୟ ଅତିଥି ଲୋକଙ୍କ ସରକାରଙ୍କର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହାଶୟା ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆମ ଚାଇଲ୍ଡ ପ୍ରୋଟେକ୍ସନ ସୋସାଇଟିର ଅଧ୍ୟକ୍ଷା ଭାବରେ ବବିତା ପାତ୍ର ମହାଶୟା, ଏ ବିଭାଗର ଦାୟିତ୍ୱ ସଠିକ ଭାବରେ ନିରୂପଣ କରୁଥିବା ମାତୃଶକ୍ତି ଠାରୁ ଛୋଟ ଛୋଟ କୁନି କୁନି ଭାଇ ଭଉଣୀମାନଙ୍କର କାମକୁ ଅତି ନିଖୁଣ ଭାବରେ କାର୍ଯ୍ୟ କରୁଥିବା ପ୍ରମୁଖ ଶାସନ ସଚିବ ଶିଶୁ ମହିଳା କଲ୍ୟାଣ ବିଭାଗର ଶ୍ରୀମତୀ ସୁଭାଷ ଶର୍ମା ମହାଶୟା, ଏ ବିଭାଗର ଦାୟିତ୍ୱରେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସଂକଳ୍ପ ନେଇଥିବା ଡାଇରେକ୍ଟର ଶ୍ରୀମତୀ ମନୀଷା ବାନାର୍ଜୀ ମହାଶୟା, ପ୍ରେସ୍ ମିଡ଼ିଆ ବନ୍ଧୁଗଣ, ବିଭିନ୍ନ ଜିଲ୍ଲାରୁ ଉପସ୍ଥିତ ଥିବା ସମସ୍ତ ଏଥଲେଟ୍, ସମସ୍ତ ଜିଲ୍ଲା ସ୍ତରରୁ ନିଜକୁ ପ୍ରତିଷ୍ଠିତ କରିଥିବା ସମସ୍ତ କର୍ମକର୍ତ୍ତା, ଉପସ୍ଥିତ ଥିବା ସଜ୍ଜନ ବୃନ୍ଦ, ସମସ୍ତଙ୍କୁ ମୋ ତରଫରୁ ଅଭିନନ୍ଦନ। ଉତ୍ସାହ ସରକାରଙ୍କର ଏକ ନୂଆ ଅଭିନବ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ ଭିତରେ ଯେଉଁମାନେ ପ୍ରୋଟେକ୍ସନ ସୋସାଇଟିରୁ ଆହରଣ ହେଇଥିବା ବ୍ୟକ୍ତିତ୍ୱ ମାନଙ୍କର ବିକାଶ ନିମନ୍ତେ ଆପଣମାନଙ୍କ ପାଖରେ ଥିବା ଯେଉଁ ଗୁଣକୁ ବିକଶିତ କରିବାର ଯେଉଁ ମାଧ୍ୟମ ରହିଛି, ସେ ମାଧ୍ୟମକୁ ଆମେ ଅଧିକ କେମିତି ପୁନର୍ଜୀବିତ କରିବୁ। ପୁନର୍ଜୀବିତ ଅର୍ଥ ହେଲା ଯେ ଆପଣମାନେ ଏ ସ୍ତରକୁ ପହଞ୍ଚିବେ ଯେଉଁ ସ୍ତରରେ କି କେହି ନଥିବା ସତ୍ତ୍ୱେ ବି ମୁଁ ମୋ ପରିବାର, ମୋ ଗାଁ, ମୋ ରାଜ୍ୟ, ମୋ ଦେଶର ଟେକ ରଖିବି। ଏ ପ୍ରକାର ସଂକଳ୍ପ ନେଇ ଆମେ ଆଗାମୀ ଦିନରେ ପ୍ରତିଜ୍ଞା କରିବାର ଆବଶ୍ୟକତା ଅଛି। ପାରିବା, ଆମ ପାଖରେ ସେ ଗୁଣ ଅଛି। ଗୁଣ ଥିବା ଦୃଷ୍ଟିରୁ ଆମେ ଜିଲ୍ଲା ସ୍ତରକୁ, ଷ୍ଟେଟ ସ୍ତରକୁ ଆସିଛୁ। ଆମେ କେବେ ଜୀବନରେ ବି ଏପରି କଳିଙ୍ଗ ଷ୍ଟାଡିୟମ ଦେଖିବାର ବି ସୌଭାଗ୍ୟ ପାଇନଥିଲା, ଏ ଟ୍ରାକ୍ ଦେଖିବାର ବି ସୌଭାଗ୍ୟ ପାଇନଥିଲା। କିନ୍ତୁ ଯୋଉ ସ୍ତରକୁ ଆଜି ଆସିଛୁ, ଏ ହେଉଛି ଆମର ରାଜଧାନୀ। ଏ ରାଜଧାନୀ ଆଜି ଆମକୁ ସଂକଳ୍ପ ଦେବ, ପାରିବା ନିଶ୍ଚିତ ଭାବରେ। ମୋର ତ ଭରସା ଅଛି, ବିଶ୍ୱାସ ଅଛି। ମୁଁ ଗୋଟେ ପୁରୁଣା କଥାକୁ ଆପଣମାନଙ୍କ ପାଖରେ ରଖିବା ପାଇଁ ଚାହିଁବି। ଯଦି ଦ୍ୱାପର ଯୁଗରେ ରାଜା ପୁଅମାନଙ୍କ ପାଇଁ ଶିକ୍ଷାର ବ୍ୟବସ୍ଥା ଥିଲା, କିନ୍ତୁ ଗରିବମାନଙ୍କ ପାଇଁ ନଥିଲା।
ଏବଂ ଗରିବ ପିଲାର ଯଦି ଆଗ୍ରହ ହୁଏ, ସେ ବି ଅଦ୍ୱିତୀୟ ହେଇପାରେ। ଏବଂ ଅଦ୍ୱିତୀୟ ହେବାର ପରାକାଷ୍ଠା ବି ଆମେ ସେଇ ପୃଷ୍ଠାରୁ ଆମେ ଜାଣିପାରିଛୁ। ଏକଲବ୍ୟ ଯଦି ଆମେ ତାଙ୍କର ଯଦି ପ୍ରେରଣା ନେବା, ନିଶ୍ଚିତ ଭାବରେ ଆମର କେହି ନାହାନ୍ତି, କିନ୍ତୁ ଆଜିର ସରକାର ଅଛି। ଏ ସରକାର ହଉଛି ଲୋକଙ୍କ ସରକାର। ଆଉ ଏ ବିଭାଗର ଯୋଉ ମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ବିଭାଗ ସଚିବ, ଡାଇରେକ୍ଟର ଦାୟିତ୍ୱରେ ଅଛନ୍ତି, ସେମାନଙ୍କର ଉତ୍ସାହ ମୁଁ ଦେଖିଛି, ସେମାନଙ୍କର ଉଦ୍ଦୀପନା ମୁଁ ଦେଖିଛି ଯେ ଏ ମାଟିର ମଣିଷକୁ ମଣିଷ ଭାବରେ ପ୍ରତିଷ୍ଠିତ କରିବାର ଯୋଉ ପଣ ନେଇଛନ୍ତି, ସେ ପ୍ରକାର ପଣ ଭିତରେ ଆମେ ପ୍ରତିଷ୍ଠିତ ହୋଇ ଏଠିକାର ଗର୍ବ ରଖିବା, ଓଡ଼ିଶାର ଗର୍ବ ରଖିବା, ନୂଆ ସରକାର ଗର୍ବ ରଖିବା, ଏ ପ୍ରକାର ଭାବନା ଆମ ଆପଣମାନଙ୍କ ପାଖରୁ ମୁଁ ପାଇବା ପାଇଁ ଚାହେଁ। ଆଜି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏବେ ଆମେ କ୍ରିକେଟରେ ପ୍ରଥମ ଥର ପାଇଁ ଆମେ କ୍ୱାଲିଫାଏ କଲା, କ୍ୱାଲିଫାଇରେ ଆମେ ଚମ୍ପିଆନ ହେଲା, ମହିଳା ବିଭାଗରେ ଆମେ ଚମ୍ପିଆନ ହେଲା। ଆମେ ଅନେକ କ୍ଷେତ୍ରରେ ଆମ ଦେଶ, ଆମ ଓଡ଼ିଶାର ପୁଅ ତାଙ୍କର ବଦାନ୍ୟତା ରଖୁଛନ୍ତି। ଆମେ ଯୋଉ ଅନୁଷ୍ଠାନରେ ଅଛୁ, ଯୋଉ ଅନୁଷ୍ଠାନରୁ ଆଜି ଆମେ ନିଜର ଗୁଣ ଅନୁସାରେ କାହାର 100 ମିଟର ଦୌଡ଼, 200 ମିଟର ଦୌଡ଼, high jump, long jump, football, ଯୋଉ ବି ଗୁଣ ଅଛି, ଏ ଗୁଣକୁ ଆହୁରି ମାର୍ଜିତ କରିବା। ଯଦି ପଛପଟେ ଆମେ ଯଦି ଓଲଟି ଯିବା, ସେ ଓଲଟି ଯିବା ସମୟରେ କୋଉ ପ୍ରକାର ପ୍ରାକ୍ଟିସ କରୁଛନ୍ତି, କୋଉ ପ୍ରକାର ନିଜକୁ ପ୍ରତିଷ୍ଠିତ କରିବା ପାଇଁ ନିଜକୁ ନିୟୋଜିତ କରୁଛନ୍ତି, ସେ ପ୍ରକାର ଆମକୁ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିବ। ଆଉ ସେ ଦୃଷ୍ଟିରୁ ମୁଁ ଆଶା ପ୍ରକଟ କରିବି, ଯୋଉ ସ୍ତର ଆପଣମାନଙ୍କର ଅଛି, ଏ ସ୍ତରକୁ ଆଗକୁ ଆଗକୁ ବଢି ଚାଲିବା ଏବଂ ବଢି ଚାଲିବା ଭିତରେ ଆମେ ସମସ୍ତେ ଅଛୁ। ଆଜି ଦେଶ ଅଛି, ଆପଣଙ୍କର ମୁଖ୍ୟମନ୍ତ୍ରୀ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସମସ୍ତେ ଅଛି। ସମସ୍ତେ ରହି ଆପଣମାନଙ୍କୁ ଆମେ ଆହୁରି ଆଗକୁ ବଢିବାର ସୌଭାଗ୍ୟ ତିଆରି କରିବୁ। ଏତିକି ଆପଣମାନଙ୍କ ପାଖରୁ ମୁଁ ଆଶା ଦେଇ ମୋର ବାଣୀକୁ ବିରାମ ଦଉଛି। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ।